ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରେ। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯାହାକି ଆଜି ତ ହେଉଛି ଶୁକ୍ରବାର, ଯାହାକି ମାସିଆର ଅଛି କି ହେଇଗଲା 15 ଦିନ। ଏବେ ଯିବା, ଯାହାକି ମୁଁ ତ ଏଇ ବଜାର ବାର ଦିନ ରିଟର୍ଣ୍ଣ କରୁଛି ହାଇଦ୍ରାବାଦ। ତ ଚାଲ, ଆଉ ଆଜିର ଦିନ ଅପଡ଼େଟ୍ ମୁଁ ଆପଣଙ୍କୁ ବତେଇବି କ'ଣ କ'ଣ ହେଉଛି। ଚାଲ ଷ୍ଟାର୍ଟ। ଯାହାକି ଫାଇନାଲ୍ ପୂଜାପୂଜି ସବୁ ସରିଗଲାଣି, ପିଲାମାନେ ବି ଗାଧେଇ ପାଧେଇକି ନାସ୍ତା କରିକି ରେଡ଼ି ହେଇକି ତାଙ୍କର ବୁଲୁଛନ୍ତି। ଏବେ ଚାଲ ଯିବା, ଦେଖିବା କ'ଣ ହେଉଛି ଆଗକୁ। ଯାଇକି ମୁଁ ତ ମିଶ୍ରି ପାଣି ଆଉ ନଣ୍ଡା ବୋଲି ମିଶ୍ରି ପାଣି ପିଇ ଦେଇଛି, ଆଉ ନାସ୍ତା କରିଦେବା, ଦେଖିବା କ'ଣ ହେଉଛି ନାସ୍ତା ଆଉ କ'ଣ ହେଉଛି ଆଗକୁ। ତ ଚାଲ ଦେଖିବା। ଚୁନା ମାଛ ଆଜି ଆଣିଛନ୍ତି, କ'ଣ ଖାଲି କଉ ଗୁଡ଼ାକ ଏଥିରେ, ଆଉ ଏଠି ଅଛି ଚୁନା। ଆଉ କଉ ବେଶୀ ଅଛି ନା ଫେରିବାକୁ ଅଛି କଉ ନୁହଁ, ଜିଅନ୍ତା କଉ ଖାଲି ଖପ ଖପ କେମିତି ହେଉଛି।
ମରା ହେଇଛି।
ନଗଦ ମାଛ ପଡ଼ୁଛି କେତେକ, ଚୁନା ଚୁନା ଚାନ୍ଦି କେରାଣ୍ଡି ଗୁଡ଼ାକ ଅଛନ୍ତି ନା?
କେରାଣ୍ଡି ନା ପୋହଳି ଗୁଡ଼ା।
ପୋହଳି ଗୁଡ଼ା ଏ ଆସ।
କାମୁଡ଼ି ହବ।
ପୋହଳି ଅଛନ୍ତି, କେରାଣ୍ଡି ଅଛି। ପାଣି ଗୁଡ଼ା ବହିଗଲା ବୋଉ।
ହଁ, ପୋହଳି।
ନାଇଁ, ଆଜି ବାହାରେ, ଆଜି ବାହାରେ।
କଉ।
କିନ୍ତୁ ଫ୍ରେଶ୍ ଫ୍ରେଶ୍ ମାଛ, ପୁରା ତଟକା ତଟକା ମାଛ ହେଇଛି। ଯାହାକି ମୁଁ ତ ଖାଉନି, ମୋତେ ତ ଲୋଭ ଲାଗେନି ମାଛ ଦେଖିଲେ, କାହିଁକିନା ଖୁସି ଲାଗେ ମାଛ ଦେଖିଲେ। ସେଥିରେ ଚେଙ୍ଗ ବି ଅଛି, ଶେଉଳ ଛୁଆ ଆଉ କଉ ମାଛ, ଏସବୁ ଚୁନା ମାଛ। ଆଉ ବୋଉ କାଲି ବି ରଖିଥିଲା, ତାକୁ ସବୁ ହଳଦୀ ଲୁଣ ଗୋଳେଇକି ଥୋଇଛି। ଆଜି ଭାଜିଲେ ସବୁ ସମସ୍ତେ ଖାଇବେ। ପିଲା ତ ଖାଇବେନି, ଭାଇ, ନାନୀ, ବାପା ହେରିକା ସମସ୍ତେ ଖାଇବେ। ଦେଖିପାରେ ଗୋଟେ ଇଟିଲି ଥୁଆ ହେଇଛି, ଇଟିଲି ଥୁଆ ହେଇଛି, ତ ଖାଉଛନ୍ତି ବସି କଣ୍ଢେଇ ମା, ପେଚି ମା। ଭାତ ବସେଇ ଦେଇଛି, ଆଉ ମାଛ ତ ଧୋଇକି ଲୁଣ ଗୋଳେଇ ରଖିଛି। ଚୁଲିରେ ହିଁ ମାଛ ଭାଜିକି ରାନ୍ଧିବ ଆଜି। ଦେଖିବା ଚୁଲି ରୋଷେଇ ସବୁ, ଚୁଲି ରୋଷେଇଟା ତ ଟେଷ୍ଟ ଅଲଗା। ଭାତ ତ ଫୁଟିଗଲାଣି। ନାସ୍ତା କରିକି ଦେଖିବାରେ ପିଲାମାନେ ତ ସବୁ ଇଟିଲି ହେରିକା ଖାଇଛନ୍ତି, ଆଉ ସାନ ଖୁସି ସବୁ ସେମାନେ ଦହିବରା ଛୋଟ ବଜାର ଯାଇଥିଲା, ଆଣିଥିଲା, ସେ ଖାଇଛନ୍ତି। ଆଉ ଦେଖିବା, ମୋ ପାଇଁ ମୁଁ ଉପମା ବସେଇଛି। ଯାଇକି ମନ ହେଲା, ମୁଁ କହିଲି ଆଳୁ ପକେଇକି ଉପମା କରିଦେବା ସାଧାରେ। ରେଡ଼ି। ଚାଲ ନାସ୍ତା କରିଦେବା। ବେଚି ମା କହୁଛି ଖାଇବ ବୋଲି, ତ କ'ଣ ଟିକେ ଖାଇବ ନ ଖାଇବ, ଖାଇଛି ଇଟିଲି ହେରିକା। ଚିକେନ୍ ତ ଆଳୁ ଭଜା ହେଉଛି, କିନ୍ତୁ ସାର୍ ଆମର ଚିକେନ୍ ରାନ୍ଧିବେ। ନିଜେ ଖାଇବୁ ଉପମା? ହଁ, କ'ଣ ଟେଷ୍ଟ ଅଛି? ଟେଷ୍ଟ ଅଛି। ଦେ, ମୁଁ ଫୁଙ୍କି ଖୁଆଇଦେବି, ତାତିଛି। ନା ନା, ଶୋଇ ପଇଲାଣି ଖଣ୍ଡେ ମା ମୋ ଶୋଇ ପଡ଼ିଛି। ହଁ, ଟେଷ୍ଟ ଅଛି। ଚାଲ ଆମେ ଖାଇଦେବା। ଲଙ୍କାଟା ତ ଟେଷ୍ଟ ଲାଗିବ ଉପମାରେ। ପରେ ବୋଉ ତ ଗୋଟେ ଆଗ ଭାତ ବସେଇଥିଲା, ଭାତ ତ ଗାଳିକି ନେଇଗଲାଣି। ସେଇଥିରେ ଚୁଲିରେ ଚୁନା ମାଛ ବସେଇଛି। ଚୁନା ମାଛ ସେଟା ପକେଇଲା ଭାଜିବା ପାଇଁ। ଭଜା ହେଇଗଲେ ଗୋଟେ ସୋରିଷ ବଟା ତାକୁ ରାନ୍ଧିବ। ଆମ୍ବୁଲ
ପୁଅ, ପାଣି ଦେଲୁ। ପୁଅ, ପୁଅ, ଟିକେ ପାଣି ଦେଲୁ ଏଠିକି ଦେ।
ଆମ୍ବୁଲ ଆଣିକି ଥୋଇଛି। ଚୁନା ମାଛ ଭାଜି ହେଇଗଲା, ପୁଣି ମସଲା ରାନ୍ଧିବ ହାତରେ।
ଖୁସି, ମାଛ ରାନ୍ଧିବ ସବୁ।
ଆମ୍ବୁଲ ପକେଇକି ପଖାଳ ଭାତକୁ ଚୁନା ମାଛ ରନ୍ଧା।
ଆଉ ଟିକେ ପାଣି, ଆଉ ଟିକେ ପାଣି। ପାଣି କ'ଣ କରିବି? ନାଇଁ, ଏ ମସଲା ଦେବେ। ପାଣିଟା ଦେ, ଆଣିଛୁ ଯଦି ପିଇଦେବା, କାହିଁକି ଥିବ ଗୋଟେ।
ସାନ ଆସିକି ପଚାରୁଛି।
ଜଗନ୍ନାଥ ଘରେ ଶୋଇଛନ୍ତି ଫ୍ୟାନ୍ ଲଗେଇକି। ଏଠି ଆଳୁ ଭଜା ହେଉଛି, ଏବେ ଚିକେନ୍ ଧୁଆ ହେଇକି ଥୁଆ ହେଇଛି, ଚିକେନ୍ ମସଲା କଷା ହେଉଛି। ଭଜା ତ ହେଇଗଲା, ଏବେ ଯେଉଁ ମସଲା ପକେଇ ଖାଲି ତରକାରୀ କରିଦେବ। ଚୁନା ମାଛ ବେସର। ଚିକେନଟା ପକେଇ ଦେଇଛି, କିନ୍ତୁ ମାଛ ଭାଜି ସାରିଲା ପରେ ମସଲା ଢାଳିଦେଲା। ସୋରିଷ ମସଲା ତ ପିଠା ବୋଧେ ବଜିବନି ଏବେ। ଆଉ ସେଇଟା ମାଛଟା ଭଜା ହେଇଗଲା, ତାପରେ ମସଲା ଢାଳିଦେଲା। ତାପରେ ମସଲା ପୁରା ସବୁ ପୁରା ଫୁଟି ଫୁଟିକା ମରିଯିବ, ପୁରା ଦିହକୁ ଦିହ ଲାଗିଯିବ। ହଁ, ଆମ୍ବୁଲ ଭିତରେ ପକେଇ ଦେଇଛି ମସଲା ଦିଏ।
ମସଲାଟା ଦେଖିବା।
ଆମର ଖାଇ ବସିଛି ତ ପୁଅ ଆମର କଷା ଖାଉଥିଲା। ଆଉ ଏଠି ଚିଣ୍ଟୁ ସାର୍ଙ୍କ ପାଇଁ ଝୋଳ ଥୁଆ ହେଇଛି, ଚିକେନ୍ ଝୋଳ। ତ ରାନ୍ଧିଛି, ଟେଷ୍ଟ ବି ଭଲ ହେଇଥିବ, ଝୋଳ ବି ବହୁତ ବଢ଼ିଆ ଦେଖାଯାଉଛି। ଆଉ ଖୁସି ତ ଆମର ଖାଉନି ଚିକେନ୍। ତୁ ଝିଅ ଚିକେନ୍ କାହିଁ ଖାଉନୁ? ସିଏ ଜାଣିଛି ଖାଣ୍ଟି ଓଡ଼ିଆଣୀ। କାହିଁ କହିଲ? ପଖାଳ ଭାତକୁ ଚୁନା ମାଛ, ତାର ଟେଷ୍ଟ ସେ ଜାଣିଛି। ସେଇଥିପାଇଁ ଯେତେବେଳେ ସେ ଗାଁ କହିଲେ ସେ ପଖାଳ ଭାତ ଖାଇବାଟା ନିହାତି ନହେଲେ ମା ମାଉସୀ ତ ଏଇଆ କରୁଛନ୍ତି, ଆଉ ଝିଅ କୋଉଠୁ ଆସିବ? ଯାଇକି ପଖାଳ ତାକୁ ବହୁତ ଭଲ ଲାଗେ। ସେଠି ତ ନାନୀ ପଖାଳ କରୁଛି, କିନ୍ତୁ ଏ ପଖାଳ ନୁହଁ, ଚୁନା ମାଛକୁ ପଖାଳ ଭାତ। ବୋଉ କହିଲା ଚିକେନ୍ ଟିକେ ଖା, କହିଲା ନାଇଁ ମୁଁ ଚିକେନ୍ ଖାଇବିନି, ମନା କଲା। ଝୋଳ ଖାଇବନି ତାହେଲେ ଚିକେନ୍ ଆଣିଛି ଆଉ ଆଳୁ, ଯାଇକି ଆଳୁ ଚକଟି ଦେଲେ ସେ ଚିକେନ୍ ଦେଲେ ଖାଇବ, କାହିଁକିନା ଝୋଳ ସେ ଝୋଳ ଖାଇବନି କି ମସଲା ଖାଇବନି ହେଲେ ଟିକେ ପାଣି। ଚୁଟି ଯା, ଚୁଟି ଯା, ଚିଲଉଛୁ କାହିଁ? କଣ୍ଢେଇ ଧୋଇ ଦେ। ଭଲ ଲାଗୁଛି? ହଁ, ଖାଇଦିଅ। ସବଜି ସରିଗଲା, ଚିକେନ୍ ମାଛ ସବୁ ହେଇଗଲା। ଯାଇକି ପୁରା କ୍ଲିନ୍ କରିଦେଲି ଟିକେ ଗ୍ୟାସ୍ କ୍ଲିନ୍ କରିକି ଏବେ ମୁଁ ତ ନାସ୍ତାରେ ଉପମା ଖାଇ ଦେଇଥିଲି। ତ ଏବେ ଭଜା ଦେଇ ଆଳୁ ବାଇଗଣ କାଙ୍କଣ, ବୋଉ ଦେଶୀ କାଙ୍କଣ ବାଇଗଣ ସବୁ ଲଗେଇକି ଗୋଟିଏ ଗୋଟେ ହେଉଛି, ପକେଇ ଦେଇଛି ସେଥିରେ ଗୋଟେ ଦୁଇଟା। ଆଳୁ ବାଇଗଣ ଭଜା ବସେଇଛି। ଭଜା ମୋର ତ ପଖାଳ ସ୍ପେଶାଲ। ତ ଝୋଳ ଖାଇବେନି, ଆଳୁ ଧୋଇ ଦେଇଛି, ଆଳୁ ଚକଟି ଦେଲେ ଚିକେନ୍ ନା ଚିକେନ୍ ତ ଝୋଳ ଖାଇବନି, ପୋଡ଼ିବ, ଖାଲି ଝୋଳକୁ ଧୋଇକି ଖାଇବୁ। ହଁ। ଚିକେନ୍ ନେ। ହଁ, ତମର ଖାଇଦେ, ସେ କ'ଣ କରୁଛୁ କର। ପଖାଳ ଭଜା ବହୁତ ଦ୍ୱିପହରେ ବାଛିକି ଆଣିକି ଭାଜିଥିଲା, ଯାହାକି ଏଇନା ତ ବହୁତ ମାନେ ପାଣି ଟିକେ ଛିଡ଼ୁଛି ବୋଲି ବହୁତ ମାଛ ପଡ଼ୁଛନ୍ତି। ଆହୁରି ଏଇଠି ମେଞ୍ଚେ ଦାଦା ଦେଇକି ଗଲେ ଆଉ ମାନେ ହେଇତେ ମାଛ ଏଇନା ଗଲେ ମାଗଣା ମିଳୁଛି ମେଞ୍ଚେ ମେଞ୍ଚେ, ଯାଇକି ପୁରା ନିକା ଧାଇଁ ମିନ ଗୁଡ଼ାକ ସବୁ।
କେତେ ବାଟୁଛି ଆଣିକି? ଏଇଟା ଭଲ।
ସୁନ୍ଦର ଦେଖାଯାଉଛି, ପୁରା ଫ୍ରେଶ୍ ମାଛ, ବେଉଁଛନ୍ତି ମାଛ। ଆଉ ବାଛିକି ତାକୁ ଥୋଇଦେବ, ଲୁଣ ହଳଦୀ ଗୋଳେଇ।
ଜିନିଷ ଦବୁ 500 ଟଙ୍କା, 500 ଟଙ୍କା।
ଏଥିରେ ନାନୀ ଆମର ଖାଉଛି ଚୁନା ମାଛ ରନ୍ଧା, ଯାହାକି ତାକୁ ତ ଚୁନା ମାଛ ବହୁତ ପସନ୍ଦ। ଯାହାକି ମାନେ ଆମେ ମାନେ ବାହାରେ ରହିଲେ ଆମକୁ ମିଳୁନି, ରାଉରକେଲାର ହଉ କି ଏଠି ବି ହଉ। ହଁ, ତ ଗାଁ ଚୁନା ମାଛ କେଉଁଠି ମିଳିବନି, ଯାହାକି ମାନେ ଆମ ଏଠି ମିଳୁଛି। କିନ୍ତୁ ଦେଖିପାରିବେ ବହୁତ ଆମର ସବୁ ବାଛୁଥିଲା, ଲୁଣ ହଳଦୀ ଗୋଳେଇ ଦେଇଛି।
କ'ଣ ଦେବି?
ଆଉ ଖାଇବା କଥା ରାନ୍ଧିଥିଲା।
କ'ଣ ଦେବି?
ତାକୁ ଭାଜି ଦବ ଏଇନା, ଛୋଟ ଛୋଟ ହେଇକି ଅଛି ନିକା, ଏଇଟା ନିକା ଧାଇଁ ମିନଗୁରା। ହଁ, ବସିକି ଆଁ କ'ଣ ସବୁ ପାଠ ଏମିତି ପଢ଼ନ୍ତି? ଆଁ, ସେ ବହିପତ୍ର ଫୋପାଡ଼ିକି, ସେଠି ଖାତା ଫୋପାଡ଼ିକି ବହୁତ ରବର। ଆଁ, କଣ୍ଢେଇ ସବୁ ଫୋପାଡ଼ିଛି। ତୁ କ'ଣ ବଦଲ କି? ଆଁ, ତୁ ସବୁ ଯାକ ନାଟର ଗୋବର୍ଦ୍ଧନ ଜାଣିଲୁ, ନାଟର ଗୋବର୍ଦ୍ଧନ ପାଗଳ ତୁ ନା ସିଏ? ଆଁ, କିଏ କାଢୁଥିଲା ନାଟକ? ତ ଦେଖିପାରିବେ, ଯାହାକି ସୋଦୁଅ ପାଇଁ ତ ସୋଦୁଅ ତ କାଢ଼ିକି ରଖିଦେଇଛି। ତାର ଭେସୁଙ୍ଗା ପତ୍ର, ସୁଜି, ଲୁଣ, ଟିକେ ଜିରା, ଧନିଆ ପତ୍ର ସବୁ ପଡ଼ିଯାଇଛି। ତ ଗୋଳେଇ ଦେଇକି ଭଲରେ ଟିକେ ଛାଣିଦେବା ଆଗ ଗୋଟେ ଭାରି ଦୁଇ ଭାରି କଣ୍ଢେଇ ପାଇଁ, ପେଚି ପାଇଁ। ତାପରେ କଞ୍ଚା ଲଙ୍କା ପକାଇଦେବା।
ହଁ, ଫ୍ୟାନ୍ ଦେଖେଇ ବସି ପଡ଼।
ଆଉ ଟିକେ ଶୁଖୁ, ଆଉ ଟିକେ ଶୁଖୁ ହୁଏ। ହଁ, ଆଉ କିଛି ହବନି, ଚାଲ ବଇଥା ଚାଲ।
ତେଲ କରେଇ ବି ବସି ଯାଇଛି, ତେଲ ତାତୁଛି।
ଆଉ ଟିକେ ବଇଥା।
ମଟର ବତୁରୁଥିଲା, କିନ୍ତୁ ହେବନି ଘୁଗୁନି, କାହିଁକିନା ଚିକେନ୍ ଝୋଳ ତ ଥୁଆ ହେଇଛି ବହୁତ। ଖାଇବେ ସମସ୍ତେ ଚିକେନ୍ ଝୋଳରେ। ମୋର ତ ଅଛି, ମୁଁ ସାଧା ବରା ଖାଇଦେବି। ତେଲ ଟିକେ ତାତିବ। ଦେଲେ ଲଙ୍କା ପକେଇଦେଲି। ଲଙ୍କାଟା ଗରମ ଅଛି ବୋଲି ଥଣ୍ଡା କରିକି ଥୋଇଛି। ପୁଣି ତାକୁ ଢାଳିଦେବ ପ୍ଲେଟ୍କୁ, କଣ୍ଢେଇରେ ଭିତରେ ହେଇଯିବ। ଆଚ୍ଛା, ଲଙ୍କା ପକେଇକି ଛାଣିଦେବା। କିଛି ଆମର ଖାଉଛନ୍ତି ଚିକେନ୍ ଝୋଳକୁ ବରା। ଯେ କେମିତି ଲାଗୁଛି ବରା ସାଙ୍ଗେ ଚିକେନ୍? ଚିକେନ୍ ସାଙ୍ଗେ ବରା ତ ଭଲ ଲାଗେ। ଗୋଟେ ପୁଅ ଖାଉଛି ମୋବାଇଲରେ, ସମସ୍ତେ ବିଜି, ସିଏ ମୋବାଇଲ ଦେଖୁଛି, ମୋବାଇଲ ଦେଖୁଛି। ମୋର ବରା ଖାଉଛି ଝୁକୁରି। ଆଉ କଣ୍ଢେଇ ମା କ'ଣ ଗୋଟେ ଦୁଇଟା ଖାଇକି ଶୋଇ ପଡ଼ିଲା। ହଁ, ତାକୁ ତାର ଭିଡ଼ିଓ କରିନି, ବୋଉ ତାକୁ ଆଣିକି ଖୁଆଉଥିଲା, ଶୋଇ ପଡ଼ିଲାଣି। କ'ଣ ଦୁଃଖୀ ମା ଆମର ଖାଉଛନ୍ତି ନା ବରା? କ'ଣ ହେଇଛି? ଭଲ ଅଛି, ଟେଷ୍ଟି। ଏବେ ବରା ଖାଇଦେବା। ଖାଇକି ସମସ୍ତେ ତ ଖାଇସାରିଲେଣି। ଯାହାକି ମୁଁ ତ ବିଟ ଲୁଣ ଖାଉନି, ସାଧା ଲୁଣ ତା ଉପରେ ଛିଞ୍ଚି ଦେଇଛି। ସାଧାଟା କ'ଣ ଗରମ ଅଛି ତ ଲୁଣ ଛିଞ୍ଚିଦେଲେ ଆଉ ଗୋଟେ ଟେଷ୍ଟ ଲାଗୁଛି। ନମସ୍କାର। ଯାହାକି ଆପଣମାନେ ଦେଖିଲେ ପୁରା ଫୁଲ୍ ଅପଡ଼େଟ୍ ଦିନଯାକର ଅଛି। ତ ବେଶୀ ଆଜି ଖାଲି ଆଇଁଷ ଆଇଁଷ ଆଇଁଷ, ମାନେ ସ୍ପେଶାଲ୍ ହେଇଛି ଚୁନା ମାଛ, ଚିକେନ୍ ଆଉ ଏମିତି ସବୁ ହେଇଛି। ତ ଆପଣ ଦେଖିପାରିବେ, ଦେଖିଲେ ହିଁ ଜାଣିବେ। ଯାହାକି ସମସ୍ତେ ତ ବହୁତ ଖୁସିରେ ଖାଇଲେ। ତାପରେ ସବୁବେଳେ ତ ନନଭେଜ୍ ମାନେ ହେଉନି ଏବେ, କାହିଁକିନା ଓଷା ଫୋଷା ବେଶୀ ପଡ଼ୁଛି। ଯାହାକି ପୁଣି କାଲି ହେଇଯିବ ଶନି ଓଷା, ପୁଣି ପରଦିନ ସଣ୍ଡେରେ ଖୁଦୁରୁକୁଣୀ, ଲାଷ୍ଟ ଖୁଦୁରୁକୁଣୀ। ତ ଏମିତି ସବୁ ଦିନ ବାର ପଡ଼ିଯାଉଛି। ଯାହାକି ସବୁ କ'ଣ କ'ଣ ସ୍ପେଶାଲ୍ ହେଇଯାବ ଆପଣ ଦେଖିପାରିବେ। ଯାହାକି ବେଶୀ କରିକି ଚୁନା ମାଛ ଦେଖିଲେ ବହୁତ ଖୁସି ଲାଗେ, କାହିଁକିନା ଆମର ହାଇଦ୍ରାବାଦ ଏତେ ଛୋଟ ଚୁନା ମିଳିବନି, ଯାହାକି ସାର୍ଙ୍କୁ ବହୁତ ପସନ୍ଦ। ଆଉ ତ ସାର୍ ବି ଆସିଲେ ତାଙ୍କ ପାଇଁ ବି ଆଣିବା। ଆଉ ତ ଚାଲ, ଯାହାକି ଆପଣମାନେ ଦେଖିଲେ ହିଁ ଜାଣିପାରିବେ, ଯାହାକି ପିଲାମାନଙ୍କର ମଜାମସ୍ତି ସବୁକିଛି ଅଛି। ଆଉ କ'ଣ କହିବି, ଯାହାକି ନାଇଟ୍ ତ ମର୍ଣ୍ଣିଂରେ ହେଇଥାନ୍ତା ବରା, ତ ପିଲା ସବୁ ଇଟିଲି ହେରିକା ଖାଇଦେଲେ, ମୁଁ ବି ଉପମା ନାସ୍ତା କଲି। ତ ସେଥିପାଇଁ ବରା କଲୁନି। ତ ସମସ୍ତେ କହିଲେ ଚିକେନ୍ ତ ହେବ, ଚିକେନ୍ ଝୋଳକୁ ଆଉ ବରା ଖାଇବା। ତ ନାଇଟ୍ରେ ପୁଣି ହେଲା ଚିକେନ୍ କରି, ସେ ସକାଳେ ହେଇଥିଲା, ତାକୁ ଆଉ ଟିକେ ଗରମ କରିକି ସମସ୍ତେ ବରା ସାଙ୍ଗରେ ଖାଇଲେ, ଯାହାକି ବହୁତ ବଢ଼ିଆ ଟେଷ୍ଟ ଥିଲା। ତାପରେ ବରା ବି ବହୁତ ଭଲ ଟେଷ୍ଟ ଥିଲା, ସମସ୍ତେ ଖାଇଲେ, ବହୁତ ଖୁସି ବି ହେଲେ। ଚାଲ, ଏମିତି ତ ଦିନ ଯାକର ପୁରା ଅଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଯାହାକି ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆମ ପାଇଁ ସବୁକିଛି। ତ ଦେଖୁଛି ତ ଗାଁକୁ ଆସିଲା ପରେ ବି ଭ୍ୟୁ ଭଲ ଯାଉନି, ଯାହାକି ଆପଣମାନଙ୍କ ବି ସେଇଟା ଜାଣିଛନ୍ତି, କାହିଁକିନା ମୁଁ ତ ବାହାରକୁ କୁଆଡ଼େ ଯାଉନି, ସବୁବେଳେ ଘରେ ହିଁ ରହିଲି। ଘରେ କ'ଣ ପକାଇବା ଭିଡ଼ିଓ, ଯାହାକି ଖାଇବା ପିଇବା ଏଇସବୁ ଭିଡ଼ିଓ, ଆଉ କ'ଣ ପଡ଼ିବ? ଯାହାକି ବାହାରକୁ ଗଲେ କିଛି ମାନେ ଦେଖେଇ ପାରନ୍ତିନି କିଛି ଭଲ ଜିନିଷ। ତ ବାହାରକୁ ଯିବା ଏଇନା ବି ଠିକ୍ ନୁହେଁ, କାହିଁକିନା ଆମର ତ ଦେହ ବି ଠିକ୍ ରହୁନି ସବୁବେଳେ। ଆଉ ତାପରେ ତ ମା ହେଇଥିଲା ମୋତେ ଯିବାକୁ। ସାର୍ ତ ଆସିବି ହେରି ଏବେ। ଆସିଲା ପରେ ମୁଁ ରିଟର୍ଣ୍ଣ କରିବି ଯାଇକି। ଝିଅର ବି ସ୍କୁଲ ବହୁତ ଦିନ ହେଲା ବନ୍ଦ ହେଲା। ମୁଁ ତ ହୋମୱାର୍କ ଆଣିକି ଆସିଥିଲି ହେରି, ଆଉ ହୋମୱାର୍କ ତ ସେ କରୁଛି ସବୁଦିନ। ଆଉ ଏମିତି ତ ହେଲାଣି। ତ ଚାଲ, ଆଉ କ'ଣ କହିବା? ତ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। କିଛି ଯଦି ଡାଉଟ୍ ଥିବ ମନରେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ପଚାରିପାରିବେ। ତାପରେ ମୁଁ ବି ଗାଁରେ ଅଛି, ଯାହାକି ଆପଣମାନଙ୍କର କିଛି ଯଦି ଜାଣିବାର ଅଛି, ମାନେ କ'ଣ ହେଲା ବୋଲି, ତ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରିବେ। ଯେମିତିକି ଜଣେ ଦିଦି କହିଥିଲେ କି ପୁରୁଣା କିଛି ଫଟୋ, କିଛି ସ୍ମୃତି ବୋଲି ପଚାରିଥିଲେ, ତ ମୁଁ ସେଇଟା ଦେଖେଇଥିଲି। ସେମିତି କିଛି ଯଦି ଆପଣମାନଙ୍କ ମନେ ଡାଉଟ୍ ଅଛି କିଛି ଜାଣିବା ପାଇଁ, ନିଶ୍ଚିତ ଭାବରେ ମୁଁ ନିଶ୍ଚିତ ଭାବରେ ବ୍ଲଗ୍ କରିକି ଜଣାଇବି। ଯାହାକି ଜଣେ ବି ଦିଦି କହିଥିଲେ ଚର୍ଚ୍ଚିକା ମାଆଙ୍କର, ଯାହାକି ମୁଁ ତ ଯାଉନି ମନ୍ଦିରକୁ, କାହିଁକିନା ଚର୍ଚ୍ଚିକା ମନ୍ଦିର ମୁଁ ତ ବାଙ୍କି ହିଁ ଯାଉନି, ତ ସେଥିପାଇଁ ମୁଁ ବନେଇ ପାରୁନି। ତ ଟ୍ରାଏ କରିବି, ଦେଖିବା କାହାକୁ କହିକି ଆଉ ମନ୍ଦିର ଭିଡ଼ିଓ କିଛି ବନେଇ ପାରିବି। ଯଦି ବନେଇବି, ନିଶ୍ଚିତ ଭାବରେ ବ୍ଲଗ୍ରେ ଛାଡ଼ିବି। ଚାଲ, ଆଉ କ'ଣ କହିବି? ରହୁଛି, ବାଏ ବାଏ।